ଦିଶୁଛି ଖାଲି ଦେଖ। ନଲିର ଚାହାତ ବୁଦ୍ଧି ଖାଇବାର ମଜା ଗୋଟେ ଅଲଗା। ହାଇ ଫ୍ରେଣ୍ଡ, ମୁଇଁ ରଜତ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଗୁଡ଼େ ଗୁଡ଼େ ସ୍ୱାଗତ କରୁଛେ। ଆଜ୍ ହଉଛେ ପୁଷପୁନି, ଯେନ୍ଟାକି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ବଡ଼ ପରବଟିଏ। ତ ଇ ପରବଟା କେଁ ଯେ ଆକ୍ଚୁଆଲି କରସନ୍, ମାନେ ଚାଷୀମାନେ କରସନ୍ ଆଉ ଗୋଟେ ଦିନ ପାଳନ କରସନ୍ ଖାନା ପିନାରେ। ଆଉ ଖାନା ପିନାର ମାନେ ଭରପୁର ହେସି, ସବୁ ପିଠାପନା ହେସି ଆଉ ତାର ସାଙ୍ଗେ ମଟନ୍ ବି ହେସି। ତ ମାଛ ମାଂସ ବିନା ତ ଅଧୁରା ଏ ପୁଷପୁନି। ତ ସେ ଜିନିଷ ହେବା ଆଜ୍। ଆଉ ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ ଦେଖାମି, ଭିଡ଼ିଓ ମାଧ୍ୟମରେ ଦେଖାମି କାଣା କାଣା ହଉଛି, କାଣା କାଣା ନାଇଁ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ଗୋଟେ ଛେରଛେରାରୁ ପହଲା ଷ୍ଟାର୍ଟ କର୍ମା। ତ ଚାଲ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଏଇଟା ପୁରା ଛନାଛୁନି ଷ୍ଟାର୍ଟ ହେଇଗଲାନ, ବିରି ବରା ଷ୍ଟାର୍ଟ ଛନା ହଉଛି ଏଇଟା। ଏଇଟା ଘନା ଚାଲିଥିବା ନନ୍ତା ପୁରା ଇଆଡ଼େ ଦେଖୁନ୍ କାଣା ଚାଲିଯାଇଛି। ଏଇଟା କାଣା ହଉଛି?
ଏଟା ଆଲୁ ମସଲା ବରା।
ଆଲୁ ମସଲା ହବା।
ଚପ୍ ଲାଗି।
ଆଲୁ ଚପ୍ ଲାଗି ମସଲା ଏଇଟା କରା ହଉଛି। ସବୁଥିରୁ ଇ ନଲି ପାପଡ଼ଟା କଡ଼ା ଲାଗ୍ସି ଆଇନି ମାମା? ହେଁ।
ମଜା ଲାଗ୍ସି।
ହଁ, ନଲି ପାପଡ଼ଟା ମେନ୍। ତ ଟିଫିନ ରେଡି ହେଇଗଲା, ତ ଏବେ ଟିଫିନ କର୍ମା ଯାଉଁ। ତ ଯାଉଁ ଟିଫିନ କର୍ମା ହାଦେ। ତ ଫୋନ୍ ଧର ତ ଟିକେ ଦେଖେ। ନଲିର ଚାହାତ ବୁଦ୍ଧି ଖାଇବାର ମଜା ଗୋଟେ ଅଲଗା। ଯାହାକେ ଯେନ୍ତା ପସନ୍ଦ, ମତେ ବାକି ନଲି ଚାହା ଟିକେ ପିଉଥିଲେ ବେଶୀ ଭଲ ଲାଗ୍ସି। ବରା। ତ ଆଗକେ ଏନ୍ତା ଏନ୍ତା ଭିଡ଼ିଓ ବେଶୀ ଇଣ୍ଟରେଷ୍ଟିଂ ଲାଗ୍ବା, ତ ଭିଡ଼ିଓ ତ ବଢ଼ିଆ ଲାଗୁଛି ସବୁ। ତ ଏବେ ବାହାରେ ଚୁଇଲ ପକା ହବା, କାହିଁକି ମାଂସଟା ଆଜ ବାହାରେ ରାନ୍ଧମା, ଚୁଲି କାଠର ଚୁଲିରେ ରାନ୍ଧମା, ସେଥିର୍ଲାଗି ଇଟା ଉଟି ଅନା ଚାଲିଛେ। ଇଟା ଆନୁଛେ। ଚୁଇଲ ବନାମା ଇନୁ। ତିନିଟା ପାଞ୍ଚଟା ଇଟାରେ ହେଇଯିବା, ଦୁଇ ଆଡ଼େ ଦୁଇ ଦୁଇଟା। ଆଉ ନାଇଁ ବୋ, ହଁ, ତିନିଟା ଇଟା ହେଇଯିବା ବୋ।
ତିନିଟା ଇଟା।
ଇଟା ପଡ଼ଲା ନା। ତ ଯୋଉ ଭିତର ଆଡ଼େ କାଣା ହଉଛି ଟିକେ ଦେଖମା। ଭାତ ବସିଛେ, ଇଟା ଶାଗ କଟା ଚାଲିଛେ, ଶାଗ ବଛା ହଉଛେ, ଭାତ ବସିଛେ। ପନିର ଚାଲିଛେ, ଭିତରେ ହଉଛି କେଁ? ଚିଲି ପନିର ଏଟା ହବା, ଛନା ଚାଲିଛେ ପନିର। ଜୁଏ ଜଲ୍ଲା ଆଦେ ମାଂସ ଏନ ଧୁଆ ହେଇକି ରଖା ହେଇଛେ, ଷ୍ଟାର୍ଟ ହେବା ପୁରା।
ଜିରା ଟିକେ, ସୋରିଷ ଟିକେ ଆଣିଛୁ।
ତେଲ ଦିଆ ହେଲା ଆଦେ, ସୋରଷ ତେଲ। ଜିରା ଟିକେ ପକା ହେଲା, ଜଲୁଛି ଜଲୁଛି। ତେଜପତର ଦିଆ ହେଲା ଆଉ ଗୋଟା ଲେସୁନ ଦୁଇଟା ଦିଆ ହେଇଛି।
ପେଷ୍ଟ ଦିଆ ହେଇଛେ, ଆଉ ଜିରା ପେଷ୍ଟ ଦିଆ ହେଇଛେ, ଆଉ ପିଆଜ ଦିଆ ହେଇଛେ। ଆଜ୍ ଗୋଟେ ଖତରା ପାକଟେ ହେବା ପୁରା। ମସଲା ଦେଖିପାରୁଥିବେ, ନୁହେଁ ହୁଏ ଏଇଟା ମସଲା, ଏହା ଏଛିନକା ଦେଇଛେ। ମସଲା ଦେଖିପାରୁଥିବେ କେନ୍ତା ଦିଖୁଛେ ଖାଲି। ତ ମସଲା ହେଇ ବସଲା ନ, ଆଉ ଜଷ୍ଟ ଟିକେ ହେଲା ପରେ ମାଂସ ଦେମା। ତ ମସଲା ହେଲା ପରେ ମାଂସ ଦିଆ ହେଲା। ଏବେ ନୁନ୍ ଦେମା। ଏବେ ପକାମା, ଆମେ ଟମାଟର ପେଷ୍ଟ କରିଥିଲୁ, ସେଟା ଟିକେ ଦେମା। ଟମାଟର ପେଷ୍ଟ କରାହେଇଥିଲା, ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ସେଟା ପକା ହେଲା। ଘାଣ୍ଟି ନେମା ଟିକେ। ଏଇଟା ଦେବାର ଦ୍ୱାରା କାଣା ହେବା, ଝୋଲ ମୋଟା ହେବା, ବହଲିଆ ହେବା, ଆଉ ଟିକେ ଟେଷ୍ଟ ବି ଲାଗ୍ବା। ଝୋଲଟା ମୋଟା ହେବା ଟିକେ। ତାରପରେ ଢାବି ନେମା। ମିଟ୍ ମସଲା ଦିଆ ହେଲା ହେଦେ। ଦିଶୁଛି ଖାଲି ଦେଖ। ତ ଟେଷ୍ଟ କରୁଛି ଆମର, କେନ୍ତା ଲାଗୁଛି? ଭଲ ଲାଗୁଛି?
ବହୁତ ବଢ଼ିଆ।
ହଁ, ଇ ବାବୁ କଡ଼ା ଟେଷ୍ଟ କରୁଛୁ ବୋ।
ମସ୍ତ ଲାଗୁଛି। ତରିଟା ବି ବଢ଼ିଆ ଲାଗୁଛି।
ଆଉ ସିଝବା ବୋ ଟିକେ। ଠିକ୍ ଅଛି, ଆଉ ଟିକେ ସିଝବା ବସୁ।
ସାନ।
କେନ୍ତା ଦିଶୁଛି ଲେକିନ୍।
ବସ୍ ମା, ଆ।
ଭୟଙ୍କର।
ଆ, ଟିକେ ଟିକେ ଆ ତ ଝୋଲ ନେଲେ ଖାଇଦେଲେ।
ବଢ଼ା ଚାଲିଛେ ମାଂସ।
ହେଁ?
କେନ୍ତା ଦିଶୁଛି ଖାଲି ତ।
ଝୋଲ ଟିକେ ଖାଇଦେଲେ ନା ହୁଏ?
ବାପା ତ ଛୋଟ। କହୁଛୁ?
କିଏ? ଏ ଠିକ୍।
ଭାତ ଝୋଲ ଦେମି କେଁ?
ଦେ ବୋ, ଭାତ ଦେ, ହେଇ ଦେ। ମତେ ଚର୍ବି ଦେବ ତ ଟିକେ ପଛେ। ଚର୍ବି ଇଆଡ଼େ ଅଛି।
ଭଲ ହେଇଯିବ।
ହେଁ?
ମସ୍ତ ହେଇଯିବ।
ଖାନା ଷ୍ଟାର୍ଟ କର୍ମା ହେଲେ। ପନିର ହେଇଛେ, ଚିଲି ପନିର, ମଟନ, ଚିପ୍ସ, ବାଇଗଣ ଚିପ୍ସ, ଖଟା। ଝୋଲ ଆଡ଼ୁ ଟିକେ ନେମା ପହଲା। ଭଲ ଲାଗୁଛି। ଗରମ ଅଛି ନା ବହୁତ। ବହୁତ ଗରମ ଅଛି ନା। ଭଲ ଲାଗୁଛି। ତ ଆମେ ଖାଏସୁଁ। ତ ଯଦି ଭିଡ଼ିଓ ଭଲ ଲାଗଲା ତ ଭିଡ଼ିଓ ଟିକେ ଲାଇକ୍, ସବସ୍କ୍ରାଇବ୍ କରବେ। ଆଉ ରହିଲି, ଫେର୍ ନୂଆ ଭିଡ଼ିଓରେ ଦେଖା ହେମା।